ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ସ୍ଥଗିତ ହେଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଡିସେମ୍ବର ସୁଦ୍ଧା ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି। ତ ଆନ୍ଦୋଳନ ସ୍ଥଗିତ ରଖିଲା ପ୍ରାଥମିକ ଶିକ୍ଷକ ସଂଘ। ଏନେଇ ପ୍ରାଥମିକ ଶିକ୍ଷକ ମହାସଂଘ ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଛନ୍ତି। ସରକାରଙ୍କ ସହ ପ୍ରାଥମିକ ଶିକ୍ଷକ ମହାସଂଘ ହୋଇଥିବା ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିସହ ଆସନ୍ତାକାଲିଠୁ ଅର୍ଥାତ୍ ଗଣେଶ ପୂଜାରୁ ସମସ୍ତ ପ୍ରାଥମିକ ସ୍କୁଲରେ ଯୋଗଦେବେ। ତ ଡିସେମ୍ବର ସୁଦ୍ଧା ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ କରାଯିବାକୁ ନିଷ୍ପତ୍ତି ହୋଇଛି। 13 ଲକ୍ଷ ଏଲ୍ଆଇସି ଏଜେଣ୍ଟଙ୍କ ଲାଗି ଖୁସି ଖବର। ସରକାର କଲେ ଏହି ଚାରି ବଡ଼ ଘୋଷଣା। ଯଦି ଆପଣ ଦେଶର ସବୁଠାରୁ ବଡ଼ କମ୍ପାନୀ ଭାରତୀୟ ଜୀବନ ବୀମା ନିଗମର କର୍ମଚାରୀ କିମ୍ବା ଏଥିରେ ଏଜେଣ୍ଟ ଭାବରେ କାମ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ଲାଗି ବହୁତ ଖାସ୍। ସରକାର ଏମାନଙ୍କ ଲାଗି ବିଭିନ୍ନ ସୁବିଧା ଘୋଷଣା କରିଛନ୍ତି, ଯାହା କର୍ମଚାରୀଙ୍କ ସହ ଏଜେଣ୍ଟଙ୍କୁ ବି ମିଳିବ। ଏହା ମଧ୍ୟରେ ରହିଛି ଗ୍ରାଚ୍ୟୁଇଟି ସୀମା ବୃଦ୍ଧି, agent renewal commission, term insurance ଓ ସମାନ ଫ୍ୟାମିଲି ପେନ୍ସନ୍। ସୌମ୍ୟଙ୍କୁ ମହଙ୍ଗା ପଡ଼ିଲା କି 5ଟି ସଚିବଙ୍କୁ ନିଶାନା? ସମ୍ବାଦ ଅଫିସରେ କ୍ରାଇମବ୍ରାଞ୍ଚର ରେଡ୍। ସମ୍ବାଦ ଅଫିସରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍ର ରେଡ୍। ଏଚ୍ଆର୍ ହେଡ୍ ବୈଜୟନ୍ତ କରଙ୍କୁ ଜେରା। ଆକାଉଣ୍ଟାଣ୍ଟ ସେକ୍ସନ ବି ଖୋଳତାଡ଼ ଜାରି। ନିଜ କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଲୋନ୍ ଠକେଇ ଅଭିଯୋଗ ମାମଲାରେ ସମ୍ବାଦ ଅଫିସରେ ଆଜି ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍। ତ ସୌମ୍ୟଙ୍କୁ ମହଙ୍ଗା ପଡ଼ିଲା କି 5ଟି ସଚିବ ନବୀନଙ୍କୁ ନିଶାନା? ଜଣେ ପୂର୍ବତନ କର୍ମଚାରୀ ପୁରୁଣା ଲୋନ୍ ଠକେଇ ଅଭିଯୋଗକୁ ଭିତ୍ତି କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଖବରକାଗଜ ସଂସ୍ଥା ସମ୍ବାଦ ଉପରେ ହୋଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ରେଡ୍। ସେପଟେ ଜଣେ ସଚିବଙ୍କ ସୁରକ୍ଷା ଦାବିରେ ପୁରା ସରକାରୀ କଳ ପଛରେ ଲାଗିଥିବା ସୌମ୍ୟଙ୍କ ଝିଅ ସୋସିଆଲ ମିଡିଆରେ ଲେଖିଛନ୍ତି। ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି, ଆଗରୁ ଓଟିଭି ଓ ଏବେ ସମ୍ବାଦ, ଏଭଳି ସରକାରୀ ଆକ୍ରୋଶ ଗଣମାଧ୍ୟମ ଓ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ମହିଳାମାନଙ୍କ ସଂରକ୍ଷଣ ଉପରେ ବିଲ୍ ଆଣିପାରନ୍ତି ସରକାର। ବୁଧବାର ଦିନ ହୋଇପାରେ ଆଗତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ମହିଳାମାନଙ୍କ ସଂରକ୍ଷଣ ଉପରେ ବିଲ୍ ଅଣାଯାଇପାରେ। ସୋମବାରଠାରୁ ସଂସଦରେ ବିଶେଷ ଅଧିବେଶନ ଆରମ୍ଭ ହେଉଥିଲା। ଏହି ସୂଚନା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ବିଲ୍କୁ ସହଜରେ ପାରିତ କରାଯିବ ବୋଲି ଆଶା କରାଯାଉଛି, କାରଣ ଏହି ବିଲ୍କୁ ନେଇ ବିରୋଧୀ ଦଳର ନେତାମାନେ ସମର୍ଥନ ଜଣାଇଛନ୍ତି। ବିରୋଧୀଙ୍କ ତରଫରୁ କେବଳ ସମର୍ଥନ ନୁହେଁ, ଦୃଢ଼ ସମର୍ଥନ ରହିଛି। ଭାରତୀୟ ସ୍ଥଳସେନାରେ ସାମିଲ ହେଲା ପ୍ରଳୟ, ଆତଙ୍କବାଦୀଙ୍କ ଲାଗି ସାକ୍ଷାତ ଯମ ପାଲଟିବ। ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତୀୟ ସ୍ଥଳସେନା ଲାଗି ପ୍ରଥମ ପ୍ରଳୟ ଟେକ୍ନୋଲୋଜି କ୍ଷେପଣାସ୍ତ୍ର ନିର୍ମାଣ ଲାଗି ଅନୁମତି ଦେଇଛନ୍ତି। ଏହା କ୍ଷେପଣାସ୍ତ୍ର ନୁହେଁ, ଆତଙ୍କବାଦୀ ଲାଗି ସାକ୍ଷାତ ଯମ। ପାକିସ୍ତାନରେ ଥିବା ଆତଙ୍କବାଦୀ ଲଞ୍ଚ ପ୍ୟାଡରେ ଏହି ପ୍ରଳୟ ରଚିବ। ଏହି କ୍ଷେପଣାସ୍ତ୍ର ଜରିଆରେ ଭାରତୀୟ ସେନା ଏହାର ରାକେଟ୍ ଫୋର୍ସକୁ ଅଧିକ ମଜବୁତ କରିବାକୁ ଯାଉଛି। ଗତବର୍ଷ ଡିସେମ୍ବରରେ ଏହା ହିଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତୀୟ ବାୟୁସେନା ଲାଗି ପ୍ରଳୟ କ୍ଷେପଣାସ୍ତ୍ରର ଏକ ୟୁନିଟକୁ କ୍ଲିୟରାନ୍ସ ଦେଇଥିଲା। ଏହି କ୍ଷେପଣାସ୍ତ୍ରକୁ ଭୂପୃଷ୍ଠରେ ଓ ଆକାଶ ଭୂପୃଷ୍ଠରେ ଭୂପୃଷ୍ଠକୁ ଟାର୍ଗେଟ କରିବାର ସକ୍ଷମ ରଖେ। ଏହା ରେଞ୍ଜ 150ରୁ 500 କିଲୋମିଟର ମଧ୍ୟରେ ରହିଛି। ପ୍ରବଳ ବର୍ଷା ସାଙ୍ଗକୁ ମାରିଲା ବିଜୁଳି, ଉଡ଼ିଗଲା 12 ଜଣଙ୍କ ପ୍ରାଣବାୟୁ। ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ସମେତ ଅନ୍ୟ ଅଞ୍ଚଳରେ ଗତ ରବିବାର ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ମାରିବା ହେତୁ ଉତ୍ତରପ୍ରଦେଶ ବିଭିନ୍ନ ଅଞ୍ଚଳରେ ଅନେକ ଲୋକଙ୍କ ମୃତ୍ୟୁ ଘଟିବା ଖବର ମିଳିଛି। ଏହି କ୍ରମରେ ଦେଖିବାକୁ ଗଲେ ଉତ୍ତରପ୍ରଦେଶର କୁଶୀନଗର, ଗାଜିପୁର, ଦେବରିଆ, ଗୋଣ୍ଡା ଓ ଆମ୍ବେଦକର ନଗରରେ 12ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମୃତ୍ୟୁ ହୋଇଥିବା ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। ସେହିପରି ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ବଜ୍ରପାତ ହେତୁ ତିନି ଜଣଙ୍କ ଜୀବନ ଚାଲିଯାଇଛି। ଏହି ଦୁଃଖଦ ଘଟଣା ରାଉରକେଲା ନିକଟ ଲାଠିକଟା ବ୍ଲକ ଅନ୍ତର୍ଗତ ଗର୍ଜନ ପଞ୍ଚାୟତରେ ଘଟିଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ରୋହିତ, ବିରାଟ ଓ ପାଣ୍ଡ୍ୟାଙ୍କୁ ବିଶ୍ରାମ। ତ ଏସିଆ କପ୍ ପରେ ଚାମ୍ପିୟନ ହେବା ପରେ ଟିମ୍ ଇଣ୍ଡିଆ ଏକ ଦିନିକିଆ ସିରିଜରେ ଅଷ୍ଟ୍ରେଲିଆକୁ ଭେଟିବାକୁ ପ୍ରସ୍ତୁତ ରହିଛି। ସେପ୍ଟେମ୍ବର 22ରୁ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପାଇଁ ଦଳ ଘୋଷଣା କରାଯାଇଛି। ସିରିଜର ପ୍ରଥମ ଦୁଇଟି ଦିନିକିଆରେ କେଏଲ୍ ରାହୁଲଙ୍କୁ ଦଳର ନେତୃତ୍ୱ ଦିଆଯାଇଛି। ଏହି ଦୁଇଟି ଦିନିକିଆ ପାଇଁ ନିୟମିତ ଅଧିନାୟକ ରୋହିତ ଶର୍ମା ଓ ତାରକା ଖେଳାଳି ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ରାଜ୍ୟରେ ଚାଲିଥିବା ଅନ୍ଧାରୀ ଶାସନ ଓଡ଼ିଶା ପାଇଁ ଭଲ ନୁହେଁ। ସମ୍ବାଦରେ ଚଢ଼ାଉ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ। ତ ସମ୍ବାଦରେ ଇଓଡବ୍ଲ୍ୟୁ ଚଢ଼ାଉକୁ ନେଇ ରାଜ୍ୟ ସରକାର ଆଉ ବିଜୁ ଜନତା ଦଳ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ସିଧା ସିଧା ସରକାରଙ୍କୁ ଟାର୍ଗେଟ କରିବା ସହିତ ରାଜ୍ୟ ସରକାର ଭୟଭୀତ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ସମ୍ବାଦ ଉପରେ ଇଓଡବ୍ଲ୍ୟୁର ଚଢ଼ାଉକୁ ନିନ୍ଦନୀୟ ବୋଲି କହିବା ସହିତ ଆକ୍ରୋଶମୂଳକ ଭାବରେ ଏପରି କରାଯାଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ମତ ଦେବାର ଅଧିକାର ଅଛି, ସ୍ୱାଧୀନ ଭାବେ ମତ ରଖିବାର ସ୍ୱାଧୀନତା ବି ଅଛି। ହେଲେ ରାଜ୍ୟ ସରକାର ସତ୍ୟକୁ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି।